All good morning and welcome to a new vlog. ତ ଆଜି ହେଲା 29 ନଭେମ୍ବର, ଫ୍ରାଇଡେ, ଆଉ ଏବେ ଟାଇମ୍ 8:40 ହେଇଛି। ଆଉ ମୋର ଆଜିର ଭ୍ଲଗ୍ ମୁଁ ଷ୍ଟାର୍ଟ କରୁଛି ଘରୁ, ମାନେ ଅଲସା ବଜାରରୁ, ଆମ ଘରୁ। କ୍ରିଶୁକୁ ସ୍କୁଲରେ ଛାଡ଼ିଲା ପରେ ସିପୁନ ମୋତେ ବି ଆଣିକି ଏଇଠି ଘରେ ଛାଡ଼ି ଦେଇକି ଯାଇଛନ୍ତି। ଆକ୍ଚୁଆଲି ଆନି, ମାନେ ମୋର ବଡ଼ ପିଉସୀଙ୍କର ସାନ ଝିଅ, ତାର ବାହାଘର ଡିସେମ୍ବରରେ ଅଛି। ତ ସିଏ ଆଜି ଆସୁଛି ଆମ ଘରକୁ ଏଇଠିକି ଅଲସା ବଜାର ଖାଇବା ପାଇଁ। ତାକୁ ଯେଉଁ ତୋରାଣୀ ଖିଆ କୁହନ୍ତି, ତା ପାଇଁ ଆଜି ଡକା ହେଇଛି। ସିଏ ଆସିବ, ସେଥିପାଇଁ ମୁଁ ବି ଆସିଯାଇଛି। ତ ଆଜିର ଭ୍ଲଗ୍ ଆପଣମାନେ ଏମିତି ଏଣ୍ଡ ତକ୍ ଦେଖୁଥାନ୍ତୁ, କେମିତି କ'ଣ ଲାଗୁଛି ମୋତେ କମେଣ୍ଟ ସେକ୍ସନରେ ଲେଖିକି ସେୟାର କରିବେ। ତ ଏମିତି ମୋ ସାଙ୍ଗରେ ଯୋଡ଼ି ହେଇକି ଥାନ୍ତୁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍। କାଲି ଘରେ ଆମର ଏଇଠି ବି ମାଣବସା ଗୁରୁବାର ହେଇଥିଲା, ତ ଏଇଟା ଚିତା ପକେଇଛନ୍ତି ଭାଉଜ, ସୁନ୍ଦର ଚିତା। ଆମର ବି କାଲି ଘରେ ମାଣ ବସିଥିଲା। ମୋତେ ଏତେ ସୁନ୍ଦର ଚିତା ପକେଇ ଆସେନି, ଭାରି ବଢ଼ିଆ ଲାଗୁଛି। ଏଣ୍ଟ୍ରି କରୁ କରୁ ଏଇଟା ବହୁତ ସୁନ୍ଦର ଦେଖାଯାଉଛି।
କିଛି କାମ ନାହିଁ।
ମାମା, ବ୍ଲଗରେ ଆସନ୍ତୁ।
କ୍ଷୀର
ରହିଛି ମୋ ପାଇଁ, ଦେଖୁଛ, ଚିହ୍ନୁନି କହିଲେ।
ନାଇଁ, ସେ ଭାବୁଛି ମୁଁ।
ଧନ, ଚିହ୍ନୁନୁ ଧନ?
ତ ମାମା ଭାବୁଛୁ।
ଏ ଧନ, ଏ କାଇଁ ଗେଞ୍ଜରା ମୁହଁ?
ସେ ହସିଦେଲା ତାହେଲେ ଭୁଲ ସେ ବୋଧେ।
ଏ ଗେଞ୍ଜରା ମୁହଁ, ଏ ଗେଞ୍ଜରା ମୁହଁ।
ତୁ
ଏଇଆ ମୁଁ କହିଲି ଭଲ ହୁଅନ୍ତା 9 ଦିନ ଯାଆନ୍ତେ। ଭେଜ ଫ୍ରାଇଡ ରାଇସ୍ କିଣି ଆଣିଲେ ହାଫ୍ ପ୍ଲେଟ୍, ସେ ଖୁସିରେ ଖାଇଦବ ତାର। ସେ ଗାଡ଼ି ଛାଡ଼ିକି ଭିତରକୁ ନେଇକି ଯିବ କଣ ତାର କିଣା କିଣି।
ଏବେ ଗୋଟେ ନା ଜିଭ ଏମିତି କରୁଛି ଖାଲି।
କେମିତି? ଆପଣ କ'ଣ କରୁଛନ୍ତି?
କିଛି କୁହନି ପ୍ଲିଜ।
କ'ଣ କରୁଛନ୍ତି ଏଇଠି?
ଲିପଷ୍ଟିକ୍ ଲଗେଇନି ନା, ଭିଡ଼ିଓରେ ଆଣିବନି।
ଲିପଷ୍ଟିକ୍ ଲଗେଇଲେ ଆସିବ ନା?
ମୁଁ ଏଇଠି ରସୁଣ ଛଡ଼ଉଛି।
ଏଠି ପିଆଜ।
ଆମର ଆଜି ହବ ସ୍ପେଶାଲ ବିରିୟାନୀ। କିଏ ଖାଇବ ଯଦି ଆସ, ଆମେ ଖାଇସାରିଲା ପରେ।
ଇଏ ଭିଡ଼ିଓ ଗଲାବେଳକୁ ସବୁ ଖାଇସାରିଥିବେ। ଆମର ଏଇଠି ଚାଲିଛି ବିରିୟାନୀ ପ୍ରିପାରେସନ୍। ପାଣି ବସିଛି ଚାଉଳ ପାଇଁ, ପିଆଜ।
ପୁଅକୁ କ୍ଷୀର ଦେଲୁ?
କ'ଣ କୁଟୁଛ?
ଏଇଟା କଣ କେଜାଣି?
କ'ଣ କେଜାଣି?
ଜାଇଫଳ।
ଜାଇଫଳ। ଏଇଟା ଚିକେନ ମ୍ୟାରିନେଟ୍ ହେଇକି ଅଛି। ଆଜି ଆନି ପାଇଁ ବନୁଛି ବିରିୟାନୀ।
କନ୍ୟା ଡାକରା ନା?
କନ୍ୟା ଡାକରା।
କନ୍ୟା ଡାକରା ହବ।
କନ୍ୟା ଡାକରାରେ ଆନି ଖାଇବ ଏଇ ପୁରା ଡେକ୍ଚି ବିରିୟାନୀ।
ଆନି ନାଁରେ ସମସ୍ତେ ଖାଇବ।
ଆନି ନାଁରେ ଆମେ ସମସ୍ତେ ଖାଇବା। ସାଧା ବାଲା ବସିଛନ୍ତି, ଦେଖିଥାଉ ମୁହଁଟା। ସାଧା ଖାଇବେ ଇଏ।
ଠିଆ ହେଇକି ଫଟୋ ଉଠଉଛୁ ନା କଣ? ଫଟୋ ଦେଖିଲେ ହସ ମାଡୁଛି। ଡେଙ୍ଗାକୁ ପୁଅ ପିଲା ପେଣ୍ଟେ।
ଡେଙ୍ଗାକୁ ପୁଅ ପିଲା ପ୍ୟାଣ୍ଟ ପୁଣି।
ପିସ୍ ଗୁଡ଼ା ଦେଖିବୁ, ଏ ଯୋଉ ଲେଗ ପିସ୍ ଦେଖିକିରି।
ହଁ, ସେ ସବୁ ତ ପଡିବ ଆଉ।
ହଁ।
Layering layering.
ଖୁଡି କଣ କରୁଛନ୍ତି?
ଖୁଡ଼ି ଏବେ କଥା କହିବେନି।
ପାଟିରେ ପାନ ଅଛି। ତ ଆପଣମାନେ ଭିଡ଼ିଓ ଦେଖି ଜାଣିପାରୁଥିବେ ଆମର କଣ ହଉଛି।
କଣ ହଉଛି?
ପିଆଜରେ ମିଶେଇଥିଲୁ କିଲୋ ଝିଅ, ଏଇ ଯୋଉ ଗୁଲକଣ୍ଡା।
ପୁରା ହାତ ସାଇଡ୍ କର।
ପୂଜା, ସାହି ବିରିୟାନୀ ପ୍ୟାକେଟ ଖୋଲିଦେଲୁ, ପକେଇଦେବେ।
ଆଜ୍ଞା।
ଆମର କଚମ୍ବର ରେଡି, ଟେଷ୍ଟି ବାଲା କଚମ୍ବର।
ନାଲି ଡବାଟା ନିତୁ।
ହଁ, କଣ କହୁଛ?
ବର୍ଗମ୍ୟାନ ଚାବିଟା ଦେଲ।
ଏଇଠି ଶୋଇଛି କ୍ରିଶୁ, ଦେଖ ଇସୁ ଦେଖିକି।
ବର୍ଗମ୍ୟାନ ଚାବିଟା ଟିକେ ଦିଅ।
ଘୋଡେଇ ବସିଥିଲେ କ୍ରିଶୁଙ୍କ ପାଇଁ। ମାଇଁ ନାହାନ୍ତି।
କଣ ବନା ହେଇଛି ସବୁ?
ମିଛ କୋଉଠି? ଆସୁନୁ ଦେଖିବୁ।
ଭୋକ ଯାଇ କାହିଁରୁ କଣ ମତେ ପୁରା କାହିଁରୁ କଣ ଭୋକ।
ହଁ, ବା ଏଇଠି ବସିଲା। ହଉ ବସ।
ମୋର ହେଲମେଟଟା ନେଇକି ଆସେ। ଛାଡ଼ି ଦେଇଯିବୁ।
ଏଗୁଡ଼ା ନେ ନେ ଦିଦି।
ଦେଖିକି କ୍ରିଶୁ, ଦେଖିକି ଆସିବୁ।
କୋଉଠୁ?
ନେ ବେସର ତରକାରୀଟା ନେ, ନେଇଯା ନେଇଯା, ଅଳ୍ପ ଟିକେ ପୂଜା କରି ଯଦି ଆଣିବ।
ଯିବୁ?
କଣ?
ଦେଖିବି କଣ ଲଗେଇଛନ୍ତି।
କୁଆଡେ ଦେଖିକି ଇସୁ ଶୋଇଛି।
ହାଏ।
ଆଇ
ଆଳୁ ଆମକୁ କୋଉଠୁ ଆସିଲା କି? ଓହୋ, ପୂଜା ପାଇଁ।
ଆଉ ଖୋଲି ଦିଅ, ସେ ଗଲାଣି। ବନ୍ଦ କରିଦେ।
ନାନୀ ଦେଖ।
କଣ?
ବଢିଆ ଆସୁଛି।
ବଢିଆ ଦିଶୁନି ଆଜି?
ମାମା, ଆଚାର ଫାଚାର ଅଛି କି?
ଆଚାର।
ହଁ।
ଲୁଣି ଲୁଣି।
ଲୁଣି ଆଚାର।
ହୁଁ, ଦିଅନ୍ତୁ। ହୁଁ।
ଦଉଛି। କେମିତି ଲାଗୁଛି?
ବଢିଆ ଲାଗୁଛି।
ଏଇ ବଢିଆ ଲାଗୁଛି କହିଲେ। ଏଇ ଖାଇ କୁହ କେମିତି ହେଇଛି? ଭଲ ଲାଗୁଛି? ୟମି। କେମିତି ହେଇଛି? ବଢିଆ।
ଚିକେନଟା ଖାଅ, ବଢିଆ ଲାଗିବ।
ଚିକେନ ଖା, ବଢିଆ ଲାଗିବ। କଣ ହେଇଛି ଖୁଡି ବିରିୟାନୀ?
ଟେଷ୍ଟି।
ଟେଷ୍ଟି। ଇଏ ଏଇଠି ଖାଇବ ବୋଲି ହଉଛି। ଖାଇବୁ ବାବା? ଗୋଡ ଛାଟିକି ଖାଇବା ଆଣିଛନ୍ତି। ଭେଜ ବିରିୟାନୀ ଖାଉଛନ୍ତି, ତାଙ୍କର ଭେଜ ବିରିୟାନୀ।
ବହୁତ ଟେଷ୍ଟି ଖାଇବା।
ହୁଁ।
ମୁଁ ହଉଛି ବହୁତ ଭଲ।
ଭଲ ଦେଖାଯାଉଛି, ଭଲ ହେଇଥିବ।
ତୋର କଣ ଚକ ଚକ ଦିଶୁଛି?
ମୁଁ ଖାଇସାରେ ଏତିକି, ମୁଁ ଟିକେ ଅଧିକ ବିରିୟାନୀ ଖାଏ। ଏତିକି ଖାଇସାରେ ଆଉ ଏତିକି କାଢିକି।
ତୋର ଚକ ଚକ ହେଇଛି।
ଚକଚକ ହେଇଛି ତମର।
ଏ ବାପାଙ୍କୁ ପଚାରିଲୁ ଆଉ ଖାଇବେ କି?
ପଚାରୁଛି, ମୁଁ ପଚାରୁଛି, ରୁହ।
ଏ ଆଉ ଦେବି? ଭଲ ଲାଗୁଛି ନା ନାଇଁ? ଟେଷ୍ଟି ହେଇନି?
ଖାଇବ ବସିକି।
ହଁ, ଯାଉଛି।
ଖୁଡିଙ୍କ ଅଧା ହେଲାଣି, ଆସିନି।
ମାମା ଏମିତି ବାଢ଼ିଦେବେ, ମୁଁ ଖାଇସାରି ଅଧା ହେଲେ।
ଅଧା ହେଲା ପରେ ମାମା ଆସିବ। ଓଇ, ଭଲ ଲାଗୁଛି ତମର ବି? ଯାଅ ଖାଇଦିଅ। Very nice.
ଝିଅକୁ ଭୋକ ହବନି ଲୋ।
କେମିତି ହେଇଛି ମାମା?
ହୁଁ, ବଢିଆ ଲାଗୁଛି।
ବଢିଆ ଲାଗୁଛି, ବଢିଆ ଲାଗୁଛି। ଆନି ଆସିବ ବା। ହଁ। ହ୍ୟାଲୋ। ଆନି ଆସୁଛି ଖାଇବା ପାଇଁ। କନ୍ୟା ଡାକରା ଆସିଗଲାଣି, ଆସିଗଲାଣି। ହଁ ପରା, ବର ଗାଡି ବି ଅଛି, ଆସିଲା। ଫୁଲ ନଥିଲା। ଏଇ ଏଇ ବାବା, ଏଇ ଦେଖ, ଦେଖ ଆନି, ଫୁଲ ନଥିଲା, ତତେ କଣ ପକା ହେଇଛି?
କଣ ହେଇଛି କଣ?
150।
କଣ ହେଲା? ଦେଖ ହେଲା। ହଁ ଲୋ ନା।
ଏଇ ତୁ କନ୍ୟା ଡାକରା ପାଇଁ ଆସିଛୁ ବୋଲି ତୋର ସ୍ପେଶାଲ welcome.
ନାନୀକୁ ପଚାରିଲି।
ଆଉ ମତେ, ଏଇ ମତେ ମୁଣ୍ଡିଆଟା ମାରେ ନେ ଗୋଡ।
ହଉ।
ଲୋ ନାନୀ।
ଇସ୍ ମା, ତମେ ଆଉ ଆନି କଣ ମ୍ୟାଚିଂ ନା ମ୍ୟାଚିଂ?
ମାଙ୍କୁ ମୁଁ ଆଗରୁ ଗୋଟେ ସାଇଡରୁ ସେମ୍ ଲାଗୁଛି।
ହଁ, ସେମ୍ ଲାଗୁଛି। ଦେଖ, ବ୍ଲୁ ବ୍ଲୁ ପିନ୍ଧିଛ।
Same colour.
ହଁ।
ଖା ଆଉ କହ କେମିତି ହେଇଛି।
ମାଇ ଗଡ୍।
ଖା ଖା।
Wow.
Wow.
On କରିକି କରିବା।
Wow.
Wow, nice nice. ମୋର ବନ୍ଦ ନାକ ପୁରା ଖୋଲିଗଲା ବିରିୟାନୀ ବାସ୍ନାରେ।
କେମିତି ହେଇଛି ବିରିୟାନୀ?
ବହୁତ ବଢିଆ।
ମୁଁ କଚମ୍ବରଟା ବନେଇଛି ଆଉ ଖୁଡ଼ି ବି।
Very nice, everything is very nice. ମାଇଁ ଯେତିକି ଭାତ ଦେଇଛନ୍ତି, ମୁଁ ଆଜି ଏତିକି ଖାଇବି ଯଦି ଆଉ କିଛି ଖାଇପାରିବି।
କନ୍ୟା ଡାକରା ଆସିଛି, ଖାଇବାକୁ ବାଧ୍ୟ।
ବାଧ୍ୟ।
ଅଳତା ଲଗେଇବୁ।
ଭାଉଜ ଲଗେଇଦେବେ ଅଳତା।
ଭାଉଜ ଇଚ୍ଛା ପୁରା ହେଲା।
ଭଲ କି ଆଉ ଟିକେ?
ମୁଁ ଖାଲି ତୋ ସାଙ୍ଗେ ଖାଇବି ବୋଲି କେତେବେଳୁ ବାସ୍ନା ଶୁଙ୍ଘି ଶୁଙ୍ଘି ମରକି।
ଦେ, ଖୋଲିକି ଦେଖୁନୁ।
ଏଇଟା ବାବା।
ତତେ ହବ।
କେମିତି ହେଇଛି?
କଲରଟା
ବଢିଆ ହେଇଛି, ବଢିଆ ହେଇଛି। ଭେରି ବ୍ୟୁଟିଫୁଲ। ପିନ୍ଧିଦେଲେ ବଢିଆ ଦେଖାଯିବ।
ଭେରି ବ୍ୟୁଟିଫୁଲ ତ।
ପୁରା ବ୍ୟୁଟିଫୁଲ। କୋଉଟା? ଦେଖ କେତେ ବଢିଆ କ୍ୱାଲିଟି ଅଛି।
ନାଇସ୍।
ବଢିଆ।
ଏଟା ପ୍ୟାଣ୍ଟ ଥିବ ବୋଧେ।
ପ୍ୟାଣ୍ଟଟା।
ହବ।
ମତେ।
ଏ କଲରଟା ଭାରି ବଢିଆ ହେଇଛି।
ଏ ବଢିଆ ଲାଗୁଛି ନା?
ଏ ଦିଟା ମୋ ଫେଭରାଇଟ କଲର ଆଉ ବ୍ଲୁ ବି।
ସୁନ୍ଦର କଲରଟା। ଏସବୁ କଲରଟା ବଢିଆ ଲାଗେନି କି? ଗୋଟେ ଲାଇଟ୍।
ଆନି ତ ଏମିତି ପିନ୍ଧେ।
ଆନି, ହଁ, ବହୁତ ସାରା ପଠେଇଥିଲା ତା ଭିତରୁ କେତେଟା
ଗୋଟେ ହୁଳୁହୁଳି ପକା, ଗୋଟେ ନୂଆ ବୋହୂ ହେଲେ।
ଆଉ ତା ଉପରେ ଏମିତି ରହ, ଚୁନିଟା ପକେଇଲେ ଜଣା ପଡିବ ଲୁକ୍ଟା ନା।
ପ୍ୟାଣ୍ଟ ଅଛି, ପ୍ୟାଣ୍ଟ ଆଉ ଚୁନି।
ଏମିତି ପିନ୍ଧିବ ସେ ମା, ଏମିତି ପିନ୍ଧିବ ସେ, ଏମିତି ନୂଆ ବୋହୂ ହେଇକି ଶାଶୁ ଘରେ ବସିବ।
ଏମିତି ପିନ୍ଧିକିରି ବସେ।
ହଁ, ସେଇଠି ବସିବ ଏମିତି, ଗଲା ପରେ ପିନ୍ଧି ପାରିବନି।
ଏମିତି ପିନ୍ଧିକିରି।
ଶାଢୀ ପିନ୍ଧିଥିବୁ, ଡ୍ରେସ୍ କଣ
ଶାଢ଼ୀ ପିନ୍ଧିବନି? ଶାଢ଼ୀ ପିନ୍ଧିକି ଯିବ ନା ଏଇଆ ପିନ୍ଧିକି ଯିବ?
ଏଇଆ ପିନ୍ଧିବୁ?
ଏୟା ପିନ୍ଧିକି ଯିବ, ଏୟା ପିନ୍ଧିକି ଯିବ।
ହଁ, ଶାଢୀ ପିନ୍ଧିବ ନା ଏଇଆ?
ହଉ ତାହେଲେ।
ମା ଜେଜେଙ୍କ ଭିଡ଼ିଓ ଦେଖାଯାଏ, ଜେଜେ ମା।
ଆମେ ଆସିଛୁ ବକ୍ସି ବଜାର।
ହଁ, ମା ଜେଜେଙ୍କ ଘର। ଖାଇଯା ଆନି।
ଆଉ କିଛି ନାହିଁ, କିଏ ଗୋଟେ ଦେଇଛି।
ମୋକି ହେଇଯିବି, ବ୍ଲାଉଜ ହବନି ଆଉ।
କିଏ?
ମତେ।
ବ୍ଲାଉଜ ଦର୍ଜି କରିବ, କପଡ଼ା ଲଗେଇଦବ।
ଦରିବ ଫିଟେଇବ, ଖା ଭଲରେ।
କପଡ଼ା ଲଗେଇଦବ। କପଡ଼ା ଲଗେଇଦବ।
ମଖ।
ହଁ, ମା କରିଛନ୍ତି ସ୍ପେଶାଲ ପିଠା ଆନି ପାଇଁ।
ପିଠାଟା କଣ ଦବାରୁ।
ଆଉ ଚଟନି।
ଆଉ ଚଟନି। ଆଉ ଏଇଠି ଅଛି କାଞ୍ଜି, ତୋରାଣୀ କାଞ୍ଜି।
ଭାରି ଭଲ ଲାଗେ।
ଆଉ ବଡ ଜରି ଦେଲ, ବଡ ଜରି କି ବେଗ ଗୋଟେ ଦିଅ।
ଏଇଟା ମା ଦେଇଛନ୍ତି ତାଙ୍କ ଯା ପାଇଁ,
କାହିଁକି?
ସେଇଟା ତାଙ୍କ ନାତୁଣୀ ପାଇଁ।
ନାତୁଣୀ ପାଇଁ।
ବେଗ ଗୋଟେ ନେବ।
ମାଙ୍କ ଘରୁ ଆସିକି ବାପସ ସେ ଘରେ, ପୁଣି ଘରେ ହେଲାଣି ଆନିର ଆଉ ଥରେ ଖିଆ ଦହିବରା ଆଳୁଦମ। ଏଇଟା ଜଲାନି ନେଇକି ଆସିଛନ୍ତି।
ଟେଷ୍ଟି ଟେଷ୍ଟି, ଘର ତିଆରି ଦହିବରା ଆଳୁଦମ।
ଇଏ କିଏ ଆଣିଛନ୍ତି ଟିକେ କହ।
ଜଲି ମାଉସୀ।
ୟେସ୍, ଜଲି ମାଉସୀ।
ପ୍ୟାର ସେ।
ମୋର ଜଲାନି ଆଣିକି ଆସିଛନ୍ତି। ଆନି ଏଠି ଖାଉଛି, ଏନ୍ଜୟ କରୁଛି। ମୋର ପେଟ ଫୁଲ, ମୁଁ ଖାଉନି। ଆ ଯାଅ, ତମେ ଖାଉନ କାହିଁକି? ତମର ବି ପେଟ ଫୁଲ।
ଏବେ ମୁଁ ଖାଇବାକୁ ଚାହୁଁନି, ମୁଁ କାଲି ସକାଳେ ଖାଇବାକୁ ଚାହେଁ, ବଳିଲେ ମୁଁ ଖାଏ।
କାଲି ସକାଳେ ତମ ପାର୍ଟଟା ରଖିଦିଅ।
ଯଦି ନ ବଳିଲା ମୁଁ ନ ବଳିଲା ଯଦି ମୁଁ ଖାଲି ବାସ୍ନାଟା ଏମିତି ଇଏ କରିଦଉଛି, କାଲି ଭିଡ଼ିଓ ଦେଖିକି ଖାଇଦେବି।
ମୋଠୁ ଖାଇଦିଅ।
ନା ନା, ତମେ ତମ ଭାଗଟା ରଖିଦିଅ।
ଏବେ ମୁଁ ଖାଇବିନି, ତମେ କନିଆ ନା, ତମେ ଖାଇସାରିଲେ ମୁଁ ତମ ଗୋଡ଼ରେ ଅଳତା ଲଗେଇଦେବି।
କନି ୱାଓ,
ଭାଇମାନେ ଲଗେଇ ଦିଅନ୍ତି।
ଓ ମାଇ ଗଡ୍!
ତମେ ଲଗେଇବ କି?
ନା, ମୁଁ ଲଗେଇବିନି, ମୋ ଧଳା ପ୍ୟାଣ୍ଟ ନାଲିଆ ହେଇଯିବ।
ହଉ, ବାଏ।
ଆଉ ମୁଁ କଣ କଳା ପ୍ୟାଣ୍ଟ ପିନ୍ଧିଛି?
ତୋର ମୋର ନୂଆ ପ୍ୟାଣ୍ଟଟା ତ, ତୋର ତ ଏବେ ତୁ ବାହା ହବୁ, ଖାଲି ନୂଆ ହିଁ ନୂଆ ପିନ୍ଧିବୁ, ହେଇଯାଉ ନାଲିଆ ତୋର।
ତମେ ଖାଲି ନୂଆ ହିଁ ନୂଆ। ମୁଁ
ମୁଁ ଏବେ
ସେଇଆ।
ମୋର ଏବେ ବର୍ଷ ମୋର
3 ବର୍ଷ ଯାଏଁ, ମୁଁ ଏବେ 3 ବର୍ଷ ଯାଏଁ ଡ୍ରେସ୍ କିଣିବିନି।
ଶୁଣ, ସେଥିପାଇଁ ତୁ ଏଇଟା ଏବେ ନାଲିଆ ହେଇଗଲେ ଚଳିବ।
ଏଇ ମୁଁ ଏବେ ମୁଁ କେତେ ଦିନ ହେଲା ମାନେ
ପୁଣି ଆସିଲା, ପୁଣି ଆସିଲା ଆନି ପାଇଁ ନେକ୍ସଟ ଆଳୁଚପ, ଆଳୁଚପ ନା ବରା, ସରି,
ଏଇଟା କିଏ? ଏଇଟା କିଏ ଆଣିଛି କୁହ?
ଏଇ ତମେ ଯାହା କରୁଛ।
ଭେଜିଟେବଲ ଚପ୍। ଆଉ ଟିକେ ଖାଇଲୁନି ଆନି, ଖା।
କଦବୀ।
ଆସ ଜଲାନି, ଜଲାନି।
ହଁ, ଆଉ ତୁ ଖାଇଲୁନି?
ମତେ ମୋ ପେଟ ବହୁତ ଫୁଲ ଜଲାନି, ପେଟରେ ପେଟରେ ଯିବନି ଜମା, ପେଟରେ ପେଟ ଫୁଲ।
ଭଲ ଲାଗୁଛି? ତୁ ତ ପଳେଇବୁ ନା, ଖାଇଦେ।
ପୁଅ ଶୋଇଛି ଆମର ଏଇଠି। ବଢିଆ ହେଇଛି।
ଆଉ ଟିକେ ଖା।
ଘୁଗୁନି କରିଛ, ପୁଣି ଆଳୁଦମ କରିଛ, ସବୁ କଲ।
ତୋ ମାମା ପାଇଁ ଅଳ୍ପ ଅଳ୍ପ ଦେଇଛି ବ୍ୟାଗରେ।
ହେଲା, ଜଲାନି ବନେଇଛନ୍ତି ଜଲି ନାନୀ।
ବିଚାରା ମୋ ମାମା ଆଉ ପାପା, ମୁଁ କନ୍ୟା ଡାକରାରେ ଯାଉଛି ବୋଲି ବିଚାରା ସେମାନେ ଜଣେ ବି କନ୍ୟା ଡାକରା ଯାଉଛନ୍ତି।
ତାଙ୍କୁ ବି ମିଳୁଛି।
ବିଚରା ବିଚରା।
ବିଚାରା ନୁହେଁ, ଲକି।
ତୁ ଟିକେ ଦହିବରା
ନା, ମୁଁ ଏତେ ପେଟ ଫୁଲ ଯେ ପୁରା ବିରିୟାନୀ ଖାଇକି ଆଉ ଜାଗା ନାହିଁ ପେଟରେ।
ଟିକେ ଖା।
ଅଳ୍ପ ଟିକେ ରାନୀଠୁ ଚାଖି ଦଉଛି ଖାଲି।
ଏ ହେ,
ଏମିତି ଚଖଉଛୁ ଆନି, ମୁଁ ଜାଣିଥିଲି ଆନି ଯେମିତି ଆନି ଯେମିତି ହେଲେ ବି ଏଇଭଳିଆ ଟିକେ କରେ।
ରହ, ମୁଁ ଗୋଟେ କଣ କପଡ଼ା ଆଣେ ତା ଆସିଲା।
କଣ ତମେ କଣ କଲ ନୂଆ ଡ୍ରେସ୍?
ନ କଲେ ଆନି କଣ?
ଏଇ ପୂଜା, ଏଇ କପଡ଼ାଟା କଣ
ଦିନ ସାରା
ହୁଁ,
ଦେଖିଲୁ?
ସେ ଠାକୁରଙ୍କର।
ବଢିଆ ଲାଗୁଛି ଜଲାନି।
ଏଇଟା ବଢିଆ ହେଇଛି।
ବଢିଆ ବନେଇଛନ୍ତି, ପୁରା କିଣା ଦହିବରା, ଆଳୁଦମ, ଘୁଗୁନି ସବୁ ମେଡ୍ ବାଇ ଜଲାନି। ଲଙ୍କା ଚୋବେଇ ଦେଇଥିବ।
ଦହିବରାରେ କି?
କଞ୍ଚା ଲଙ୍କା ପକେଇଛ କି?
ଦହିବରାରେ?
ନାଇଁ, ରାଗ ହେଇନି, ସେ ଗୋଟେ କଣ ଚୋବେଇ ଦେଇଛି।
ନାଇଁ ନାଇଁ, ରାଗ ହେଇଛି। ତମେ ସବୁ ରାଗ ଖାଅ, ମୁଁ ଟିକେ ରାଗ ରାଗ ହେଲେ ରାଗ ରାଗ ଟିକେ କରିଛି ନା ଆଜି।
ଆମେ ରାଗ ଖାଉ, ସେ ଛୁଆଟା ଖାଏନି ବୋଲି
ଆସ।
ମତେ ଇଏ କହୁଛନ୍ତି ପକା, ଆହୁରି ଲଙ୍କା ପକା।
ଏଣ୍ଟ୍ରି କରିବା।
ଦିଟା ଧରିକି କଣ କରୁଛ?
ଆମେ ତାଙ୍କୁ କହିଲୁ।
ହ୍ୟାଲୋ, ଆସିଗଲା ଚାଏ ଚାଏ।
Thank you for the
ଆଉ ଏଇଟା ରିଟେକ୍ କରୁଛ ତ?
retake. ଥରେ ହେଇକି ପୁରା।
ଆରେ ପୁପୁନ, ପୁପୁନ, ତମେ
ତମ ବାପା ହେଇକି ଆଉ ଟିକେ ପେଟ ବଢେଇ ଦେଲନି କି?
ଗୋଟେ କମିଛି।
କଣ ପୁରା ସିନେମା ହିରୋ ହିରୋଇନ ଭଳିଆ ଫଟୋ ଲଗେଇଲଣି?
ମା, ଯୋଉ ୱେଟ୍ ଲସ୍ ତାଙ୍କର ହେଇଯାଇଛି, ମୁଁ କହିଲି ମା, ତମ ୱେଟ୍
କୋଉଠି?
କୋଉ ଫିଲ୍ମରେ ମିଶିଲଣି କି?
ଲସ୍।
କୋଉଟା ଏଇଟା?
ହଁ।
କହୁଛନ୍ତି ଏଇଟା ପୁରା ହିରୋ ହିରୋଇନ ଭଳିଆ ହେଇଛି।
ଆରେ, ମୁଁ କହୁଛି ଏଇଟା ହିରୋ ହିରୋଇନ ଭଳିଆ କୋଉ ସିନେମାରେ ମିଶିଲା ଭଳିଆ ଦେଖାଯାଉଛ।
କାନଫୁଲ ବନେଇଥିଲୁ ନା କଣ?
ଏଇଟା ନାନୀ ବନେଇଛି ବା।
ଯୋଉ ନାନୀ ବନେଇ।
ହଁ, ହୋମମେଡ୍ ୟୁଜ୍
ପୁରା ମ୍ୟାଚ୍
ଏବେ
କାନର।
ଯାହାକୁ ଦରକାର।
ସୋନାନୀ।
ସବୁ ଟ୍ୟାଗ ମାରିଦବୁ ନାଇଁ, ହ୍ୟାଣ୍ଡମେଡ୍ ୟୁଜ।
ଯାହାକୁ ଦରକାର ହ୍ୟାଣ୍ଡମେଡ୍ ୟୁଜ ରୁ ମଗେଇବେ।
ତାପରେ ସେଇଟା କିଏ ତିଆରି କରିଛି?
ତୁ ନାନୀ କହିବୁନି।
ଶୁଣୁ।
ମୁଁ ଅଭିଷେକ।
ଶୁଣୁ, ଏପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଆମର କାହାର ମୁଣ୍ଡରେ ପଶିନଥିଲା ସେଇଟା ଦେଖେଇବାକୁ।
ସେ ଅଛନ୍ତି, ବଢିଆ ବନାନ୍ତି ତାଙ୍କଠୁ।
ଭାଇନା ଆସିକି ଆଗ ନୋଟିସ କଲା।
ମୁଁ ବି ଦେଖିଥିଲି, ଜାଣିଥିଲି।
ତୁ ନାନୀଠୁ ନାହିଁ, ତୁ ପୁରା ସେ ଚ୍ୟାନେଲ ନାଁଟା କହିବୁ ନା।
ହ୍ୟାଣ୍ଡମେଡ୍ ୟୁଜ୍ ରୁ ଅର୍ଡର କରିଛି।
ସେଇଆ ଲୋକ ଜାଣିବେ କେମିତି କୋଉଠୁ ଆଣି ପିନ୍ଧୁଛୁ।
କଣ ଖାଇବାକୁ ଚାହୁଁଛ କୁହ ଆଗ।
ଇନଷ୍ଟାଗ୍ରାମ ର ଲିଙ୍କ ଟାକୁ ଟିକେ ଦେଇଦବ।
ଖାଇବା
ଏଇ ଚା ପିଅ। ମୁଁ ତମର ଚାହୁଁଛି ମୋ ଚାହାର 5 ଷ୍ଟାର ଦବ କି 4 ଷ୍ଟାର ଦବ?
ମୁଁ 10 ଷ୍ଟାର ଦେଇଦେବି।
ସେଇଟା ମୋ ଲାଇଫ ଷ୍ଟାଇଲ।
10 star.
ମୋ ଲାଇଫ ଷ୍ଟାଇଲ।
ଏତେ ଚା କାହାର? ମୋ ଲାଇଫ
ମୋ ଲାଇଫ ଷ୍ଟାଇଲ ପୂଜାଙ୍କର ଚା ଟା କେମିତି Review ଦବ।
ମୋ lifestyle।
ସୁପୁ ଆସିନି କି?
ସେ ଆଜି ସେମାନେ କେନ୍ଦ୍ରାପଡାରୁ।
କହିଲା। ଋଷି କହିଲା, ତୁ କହିଲୁ ଏଇଟା ହ୍ୟାଣ୍ଡମେଡ୍ ୟୁଜ୍ ହେଇଛି, ଏଇଟା କହ କି ମୋ ଲାଇଫ ଷ୍ଟାଇଲ ପୂଜା ବନା ଚା ପିଉଛି।
କହୁଛନ୍ତି।
ଏଇଠି ଖୁଡି ହାଣ୍ଡିଶାଳ ବି ବସିଛନ୍ତି।
ଏଇଠି ଖୁଡି ହାଣ୍ଡିଶାଳ।
ଆଉ ଇଏ ଆମ
ଖୁଡି ହାଣ୍ଡିଶାଳ।
ଆଉ ଏଇଠି ଆମ ମାମା ହାଣ୍ଡିଶାଳ ଠିଆ ହେଇଛନ୍ତି।
କଡେଇ ପିଠା।
ଆଜି ଇନଫ୍ଲୁଏନ୍ସର ମାନଙ୍କର ମିଟଅପ୍ ହେଇଛି।
ଆମ ଖୁଡିଆ ତାଙ୍କ ହାଣ୍ଡିଶାଳ ଉପରେ।
ଆମ ଖୁଡି ହାଣ୍ଡିଶାଳ, ଖୁଡି ହାଣ୍ଡିଶାଳ, ମୋ ଲାଇଫ ଷ୍ଟାଇଲ ଇନଫ୍ଲୁଏନ୍ସର ମାନଙ୍କର ମିଟଅପ୍।
ଆଜି ଗୋଟେ ବହୁତ ବଡ
ଆଜି ୟୁଟ୍ୟୁବ ମିଟଅପ୍।
ଇଏ ବି ଅଙ୍କିତା ମିଶ୍ରା।
ଅଙ୍କିତା ମିଶ୍ର କହିଲୁନି ତ।
ଡାନ୍ସ ମିଶ୍ର ଅଙ୍କିତା ଏଇଠି ଅଛନ୍ତି।
ଅଙ୍କିତା ମିଶ୍ର। ଶୁଣ ଶୁଣ।
ଆଉ ବ୍ଲଗ ଟା ତିଆରି ହଉଛି କିଚେନ ଆଫେୟାର୍ସ, କିଚେନ ଆଫେୟାର୍ସ ର ଡେଲି ଡୋଜ ରେ ପୋଷ୍ଟ ହବ କିନ୍ତୁ।
ସ୍ନାତା କହୁଛି creators meetup, family creators meetup, ଆମର ଫ୍ୟାମିଲି କ୍ରିଏଟର୍ସ ମିଟଅପ୍।
ଏଇ ତମ ଚା ପିଇବନି, ଥଣ୍ଡା ହବ। ତୁ ଆନି ଆଉ ଟିକେ ଦଶ।
ମୋ ଲାଇଫ ଷ୍ଟାଇଲ ର ଚା ତାହେଲେ ଭଲ ଥିଲା।
ହଁ, ବଢିଆ ବଢିଆ।
10 out of 10, 5 star.
ତାଙ୍କର ଗୋଟେ ଚ୍ୟାନେଲ ଅଛି, ମୋ ଲାଇଫ ଷ୍ଟାଇଲ।
ପୂଜା।
ପୂଜା, ପୂଜା, ଓକେ। ୟାର ଗୋଟେ ଚ୍ୟାନେଲ ଅଛି, ଅଙ୍କିତା ମିଶ୍ର।
ଟିକେ କୁହ।
ପ୍ଲିଜ ମୋ ଚ୍ୟାନେଲ କୁ ସବସ୍କ୍ରାଇବ କରିକି
ବେଲ ଆଇକନ ଟାକୁ, ଘଣ୍ଟିଟା
ବଜେଇ ଦେବେ।
ବଜେଇ ଦିଅନ୍ତୁ। ଆଉ ଏଇଠି ଯୋଉ ଖୁଡି ବସିଥିଲେ, ତାଙ୍କର ବି ଗୋଟେ ଚ୍ୟାନେଲ ଅଛି, ଖୁଡି ହାଣ୍ଡିଶାଳ।
ଏଇଠି ବସିଥିଲେ, ଏବେ ନାହାନ୍ତି।
ଏଇଟା ହଉଛି ତ ଭାଇନାଙ୍କ ହୁଡିଟା ମୁଁ ପିନ୍ଧେ ତ ଖୁଡି ହାଣ୍ଡି ଭାବିନି।
ନାଇଁ, ଖୁଡି ହାଣ୍ଡିଶାଳ।
ଏଇଠି ବସିଥିଲେ କିଛି ସମୟ ପୂର୍ବରୁ ଆପଣ ଦେଖିଥିଲେ।
ବସିଥିଲେ।
ହଁ, ତାଙ୍କର ବି ଚ୍ୟାନେଲ ଅଛି ଖୁଡି ହାଣ୍ଡିଶାଳ। ସିଏ ଏବେ ପଳେଇଲେଣି ଉଠିକି।
ଉଠିକି।
ସେ ତାଙ୍କର ହାଣ୍ଡି ସମ୍ଭାଳିବାକୁ ଯାଇଛନ୍ତି।
ଆଉ ଇଏ ଆଉ ଇଏ ବହୁତ ଜଲ୍ଦି ତାର ଗୋଟେ ଚ୍ୟାନେଲ ଖୋଲିବ ୟୁଟ୍ୟୁବରେ। କଣ ତୋ ଚ୍ୟାନେଲ ହବ?
ନାଇଁ, ଏତେ ଜଣ ଚ୍ୟାନେଲ କୁ ମ୍ୟାନେଜ କରିବା ଦରକାର ନା, ମୁଁ ମ୍ୟାନେଜର।
ଓ ଆଜିଠୁ ରିଷି ଆମମାନଙ୍କ ଚ୍ୟାନେଲ ମ୍ୟାନେଜ କରିବ।
ଏତେ ଏତେ ଚ୍ୟାନେଲ ହେଇଗଲାଣି, ତାଙ୍କୁ ପୁଣି ଦରକାର।
ଏଇଠି ପୁରା ପ୍ରୁଫ ରହିଲା କି ତୁ କହିଛୁ ତୁ ଆମମାନଙ୍କ ଚ୍ୟାନେଲ ହ୍ୟାଣ୍ଡେଲ କରିବୁ, ହେଲା? କାଲିଠୁ ଷ୍ଟାର୍ଟ କର।
ସେ ଯୋଉ ଇନଷ୍ଟାଗ୍ରାମ ସବୁ ଲେଖିନାହାନ୍ତି ମ୍ୟାନେଜ ବାଇ, ସେଇଠି ମୋର ଆକାଉଣ୍ଟ ଟ୍ୟାଗ
ସୌରଭ ଦାସ।
ତମେ ସବୁ କମେଣ୍ଟ ରିପ୍ଲାଏ କରିବା ଆମର, ଆଉ ସବୁ ଜାଗାରେ ମେଲ ଆସିବ, ଏଡିଟିଂ।
କେମିତି ଆମର
ମାଲୋ, ଏଡିଟିଂ ଟା ନେଇଯାଅ ପ୍ଲିଜ।
ପ୍ଲିଜ, ହଁ।
ଗ୍ରୋ କରିବ ଚ୍ୟାନେଲ, କଣ ହବ ସବୁ ତୁ ବୁଝିବୁ।
କେମିତି ଫ୍ରିରେ ଜିନିଷ ହେଇଯିବ ବୋଲି।
ଏବେ ମୋର ହାତ କାଟିଲାଣି।
ଫ୍ରିରେ ଜିନିଷ ହେଇଛି।
ଆଉ ଫ୍ରିରେ ହୁଅନ୍ତାନି କି? ଆଉ କଣ ଆମକୁ ପଇସା ମିଳିବ ନା କଣ?
ଆମେ ନାଇଁ, ଆମକୁ ପଇସା ମିଳିଲେ ଆମେ ଦବୁ।
ହଁ, ତୁ ମୋ ଲାଇଫ ଷ୍ଟାଇଲ ଚା ଫ୍ରିରେ ପିଇଲୁ କି ନାଇଁ?
ସେଇଟା ରିଭ୍ୟୁ ୟୁନିଟ, ରିଭ୍ୟୁ ୟୁନିଟ।
ଅଙ୍କିତା ମିଶ୍ରର ଡାନ୍ସ ବି ଫ୍ରିରେ ଦେଖିଲୁ?
ଆମେ ବି ଫ୍ରିରେ ଡାନ୍ସ କରିବାକୁ ଯାଉଛୁ।
ନାଇଁ, ମୁଁ ଦେଖିନି, ମୁଁ ଦେଖିନି dance।
ଆମେ 9 ତାରିଖ ଦିନ ଆଭେଲେବଲ ରହିବୁ ଫ୍ରିରେ ଡାନ୍ସ କରିବା ପାଇଁ।
ଫ୍ରିରେ ଡାନ୍ସ ଦେଖ।
We will not charge you.
ମୋ ହାତ କାଟିଲାଣି, ଏବେ ଆମେ ଯାଉଛୁ ଚା ପିଇବୁ।
ହଉ, ବାଏ।
ବାଏ।
ଆନିକୁ ଲଗା ହେଲା ଅଳତା।
ଏବେ ଉପରେ ଦେଖିବୁ।
ମନ କୁଲୁ କୁଲୁ ହଉଛି ରେ।
ଏଇ ଦେଖ।
ଆମେ ବାପ ପୁଅ ହସୁଛି ତୋ ଉପରେ ରେ, ତୋ ମନ କୁଲୁ କୁଲୁ ହଉଛି ରେ। ତୁ କେବେ 5ରେ ଆସୁଛୁ ନା କେବେ? ଏତେ ଜଲ୍ଦି ଆସି କଣ କରିବୁ? 8କୁ ଆସେ।
ଏଇଲୋ ଆଲୋ ଆ।
ଏଇଲୋ।
ନମ ନମ କରିଦେଲୁ, ନମ ନମ।
ବଢିଆ ହେଇଛି, ସୁନ୍ଦର।
नाइस। मेरे हाथों में तीन तीन चूड़ियां।
ବୁଝେଇ ଯାଇଥିଲି।
ତା କଳା ପ୍ରଦର୍ଶନୀ ବୋଲଛି।
ତୁ ବି ସେଇଟାକୁ ଷ୍ଟୋନ ଲଗେଇ ଖାଇଛୁ। ତାକୁ କଣ କରିଛି ନା, ଧଳା ଷ୍ଟୋନ ତିନିଟା, ଗୋଟେ କଳା।
ଆମେ ଏବେ ଚାଲୁ ଆନିକୁ ଛାଡ଼ି। ଆଉ ମାମୁଁ ନାନୀ ବବଲୁ ଭାଇନାଙ୍କର ବି ଆଜି ଅଛି ଆନିଭର୍ସରୀ, ତା ପାଇଁ ଡିନର କରି। Let's go. ମାନେ ଗେଟଟା ବନ୍ଦ କରିଦବୁ।
ହଁ, କୋଉଠି?
ଚାଲ, ଭ୍ଲଗ ବି ଆଜି ମୁଁ ମୋର ଏଇଠି ଏଣ୍ଡ କରୁଛି। ବାଏ। ଗେଲ ଗଲା, ଲିପଷ୍ଟିକ ଲାଗିଯିବ। ହଁ, ଶୁକ୍ରବାର ସରିଗଲା, ଆମେ ଏବେ ଚାଲିଲୁ ଆନିକୁ ଛାଡ଼ି। ବାଏ।